ଏବର୍ଷ ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କୁ ଜ୍ୱାଇଁ ରୂପରେ ଓ ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇଛନ୍ତି ଶାସନର ପ୍ରଦୀପ ମିଶ୍ର। ଆସନ୍ତୁ, ତାଙ୍କ ଘରେ କିଭଳି ମାହୋଲ ରହିଛି ଏବଂ ବିବାହକୁ ନେଇ କିଭଳି ଆୟୋଜନ ହେଉଛି, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
କଳ୍ପନାକଲಂ କମୁନାପଟଲಂ ସଂସାନସଲಂ ଉଚଗିତଲହାରಂ ସଦାବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।
ମୁଁ ପଦ୍ମିନୀ ମିଶ୍ର, ପ୍ରଦୀପ ମିଶ୍ରଙ୍କ ସାନ ଝିଅ। ଆଉ ବହୁତ ଖୁସି ଲାଗୁଛି, ଏତେ ବଡ ସୌଭାଗ୍ୟ ସୁଯୋଗ ଯାହା ବି କୁହନ୍ତୁ, ମାନେ ଜଗତ ଜନନୀ ମା ପାର୍ବତୀ ଆମ ଭଉଣୀ ହେଇକି ଆସିଲେ। ଯେବେ ଆମେ ଶୀତଳ ଷଷ୍ଠୀ ନିଜେ ଯାଉଥିଲୁ, ଦେଖୁଥିଲୁ, ଆଉ ସେଗୁଡା ସବୁ ଗୋଟେ ଫେଷ୍ଟିଭାଲ ଲାଗୁଥିଲା। ଏବେ ବ୍ୟାକଗ୍ରାଉଣ୍ଡରେ ଯାହା ଚାଲେ, ଯୋଉ ମ୍ୟାରେଜ ଟା ହୁଏ ଆଣ୍ଡ ଦେନ୍ ପ୍ରୋସେସନ ହୁଏ, we only saw procession part, କିନ୍ତୁ ଏବେ ସେ ନିଜେ କ୍ୟାରି ଆଉଟ କଲା ବେଳେ ବହୁତ ଖୁସି ଲାଗୁଛି। ଏଟା ଗୋଟେ ଘରର ମ୍ୟାରେଜ ଭଳିଆ ଲାଗୁଛି। ଆଉ ଶିବଙ୍କ ମୁଁ ଛୋଟବେଳୁ ଭକ୍ତ, ତାଙ୍କର ସବୁ ସ୍ତୁତି ମୁଁ ମୋ ଛୁଆକୁ ବି ଗାଇକି ଶୁଣାଏ, ଡେଲି ଶୁଣାଏ। ସେ ଲଲବାଇରେ ସେଇ ଗୀତ ହିଁ ଶୁଣିକି ଶୁଏ। ଆମେ ବହୁତ connected both towards both the god and goddesses। ଆଉ ଏଟା ସେଥିପାଇଁ ଆମକୁ ଚାନ୍ସ ଟା ମିଳିଲା। ବହୁତ ବର୍ଷରୁ ବାବା ମା ଚେଷ୍ଟା କରୁଥିଲେ ଆଉ ଆମେ ସବୁ ଚାଲିଛି, ଆୟୋଜନ ସବୁ ଚାଲିଛି, କିଣା ବିକା ସବୁ ଚାଲିଛି। ଆଉ ସବୁ ଭଲରେ ହଉ ଏଣ୍ଡ ଯାଏ, ସେଇଟା ହିଁ ଚାହୁଁଛୁ।
ମାମୁଁ ଘରୁ କଣ କଣ ଆସୁଛି?
ମାମୁଁ ଘର ମଉଳା ଭାରରେ ସବୁ ଗହଣା ଯୋଉଟା ଦରକାର ଆଉ ଯୋଉ
ବନ୍ଧୁ ବାନ୍ଧବ କୋଉ ଜାଗାରୁ ଆସୁଛନ୍ତି?
ବନ୍ଧୁ ବାନ୍ଧବ ସବୁ ଭୁବନେଶ୍ୱରରୁ ବି ଆସିବେ, ବାଙ୍ଗାଲୋରରୁ ବି ଆସିବେ, ଆଉ ଆମ ସମ୍ବଲପୁର, ଶାସନ, ସୋନପୁର, ରାଉରକେଲା ସବୁଆଡେ ଆସୁଛନ୍ତି ବନ୍ଧୁ।
ଆଗରୁ ତ ଆପଣଙ୍କ ଘରେ ଦେବ ବିବାହ ହୋଇଛି, ସେତେବେଳେ ଦେଖିଥିଲେ, ଆଉ ଭିତରେ ଡିଫରେନ୍ସ କଣ ଥାଏ?
ମୁଁ ସେତେବେଳେ ବୋଧେ ଜନ୍ମ ହେଇନଥିଲି। ସେତେବେଳେ ବଡ ବାପା ଘରେ କରିଥିଲେ, ବାପା ମା ଥିଲେ ସେଟା ବହୁତ।
ପ୍ରଥମ କରି ଦେଖୁଛନ୍ତି, କିଭଳି ଅନୁଭୂତି?
ପ୍ରଥମ କରି ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ରୀତି ନିୟମ କେତେଟା ଅଲଗା ବି ଅଛି ଆମ ମ୍ୟାରେଜ ରୁ ଅଲଗା, କିନ୍ତୁ ମତେ ଗୋଟେ ଜିନିଷ ଖୁସି ଲାଗୁଛି ଯେ ଏଇ ଘରେ 2021ରେ ମୋର ବାହାଘର ହେଲା, ଆଉ 5 ବର୍ଷ ପରେ ପୁଣି ମାଙ୍କର ବି ବାହାଘର ଏଇ ଘରୁ ହେଇକି ଯାଉଛି। ବହୁତ ଖୁସି।
ମୁଁ ଆଜ୍ଞା ଡକ୍ଟର ରୂପଭାନୁ ମିଶ୍ର। ମୁଁ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଅଛି, ପ୍ଲସ୍ ତା ସହିତ Project Director Odisha State AIDS Control ସୋସାଇଟିର ତା ବି ଅଛି। ମୁଁ ପ୍ରଦୀପ ବାବୁଙ୍କର ମୁଁ ଜୋଇଁଆ, ତାଙ୍କର ସାନ ଜୋଇଁଆ, ଭଉଣୀ ଜୋଇଁ ବୋଇଲେ ମୁଁ କାଲି ରାତି ଆଇଛି ଏଇଟା। ବୋଇଲେ ତାଙ୍କର ଯେନ୍ ବିହାଘର କରୁଛନ୍ ବୋଇଲେ ଏଇଟା ଗୋଟେ ବହୁତ ବଡ କଥା, ଭାଗ୍ୟର କଥା।
ମାଙ୍କୁ
ମାଙ୍କୁ ଯୋଉ ଝିଅ କରିକି କନ୍ୟା କରିକି ଦଉଛନ୍ତି, ବହୁତ ଭାଗ୍ୟର କଥା ଏଟା। ତେଣୁ ଏଇ ଯୋଉ ଗୋଟେ ଶୁଭ ସମୟରେ ମୁଁ ଆସିଛି, ଏଇଟା ବହୁତ ବଡ କଥା। ମୁଁ ବହୁତ ଖୁସି ଆଉ ଆମ ପରିବାରରେ ବି ସମସ୍ତେ ଖୁସି ଅଛୁ।
ଆପଣ ଦେବ ବିବାହରେ ଜଣେ ସାକ୍ଷୀ ହେଇକି ରହିବେ, ଯେହେତୁ ମାଙ୍କୁ ଆଉ ବାବାଙ୍କୁ ଦର୍ଶନ କରିବେ, ଯେହେତୁ ଆପଣଙ୍କର ଘରକେ ମା ଝିଅ ହେଇକିରି ଆସିବେ, ତ କେମିତି ଅନୁଭୂତି ରହୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏଇଟା ବହୁତ ଭାଗ୍ୟର କଥା, ବହୁତ ଭାଗ୍ୟରେ ଥିଲେ ଏଟା ମିଳିଛି।
ଆପଣ ବହୁତ ମାନେ ଖୁସି ବି ଅଛନ୍ ଆଉ ଖୁସିରେ କାନ୍ଦି ବି ପକଉଛନ୍ତି।
ଆଜ୍ଞା।
ଆପଣ କାଣା କିଛି କହିବେ?
ନାଇଁ, ମୁଁ ବହୁତ ଖୁସି ଆଉ ଏଇଟା ଭଲେ ଭଲେ ବିହାଘରଟା ହବ ବୋଇଲେ ମୁଁ ଏଇଟା ମୋର ବହୁତ ଆତ୍ମବିଶ୍ୱାସ ରହିଛି।
ଆମର ତ ଦୁଇଟା ଝିଅ ବାହାଘର ଆମେ କରିସାରିଥିଲୁ। ତାରପରେ ଆମେ ଫ୍ରି ଟାଇମ ବି ଆମର ହେଇଯାଇଥିଲା। ଆମେ ଚାହୁଁ, ବହୁତ ଦିନରୁ ଆମର ଗୋଟେ ଇଚ୍ଛା ଥିଲା ଶୀତଳ ଷଷ୍ଠୀ ବାହାଘର କରିବା। ଆଉ ମାନେ ଆମର ଅଜା ଶ୍ୱଶୁର କରିଛନ୍, ବାପା ବି ମାନେ ମୋ ଶ୍ୱଶୁର ବି କରିଛନ୍, ତ ତାଙ୍କର ବି ଇଚ୍ଛା ଥିଲା କରିବା।
ଆପଣଙ୍କର ପିଢିରେ?
ହଁ, ଆମର ସେ ଆମେ ବି ଚାହୁଁଥିଲୁ। ତ ଆମର 10 ବର୍ଷ ହେଇଗଲାନ, ଆମେ ଆପ୍ଲିକେସନ ଦେଇଥିଲୁ, ଆମକୁ ଏଇ ବର୍ଷ ମୌକା ମିଳିଲା ଆଉ ବହୁତ ଖୁସି ଲାଗୁଛି।
ବର୍ଷ?
ଆଉ ଆମର ଗୋଟେ ମାନେ ଖୁସିଟା ବୟାନ କରି ନା ହେବାର ଭାଷାରେ, ଏତେ ଖୁସି ଆମେ।
ଯୋଡେ ପିଢି ଆପଣଙ୍କର ବିବାହ କରି ସାରିଛନ୍ତି, ଆପଣ ତୃତୀୟ ପିଢିରେ ବିବାହ କରୁଛନ୍ତି।
ହଁ।
ଆଉ ଯୋଡେ ଝିଅ ବି ଆପଣଙ୍କର ଅଛନ୍ତି, ଆପଣଙ୍କର ଘରେ କେତେ ଉତ୍ସାହିତ ଅଛନ୍ତି?
ମାନେ ଆମେ ଆକ୍ଚୁଆଲି ତିନିଟା ଝିଅର ବାହାଘର କରିଛୁ, ଆଉ ଗୋଟେ ଆମର ଭାଣିଜୀର ବି କନ୍ୟାଦାନ କରିଛୁ। ତ ଏଇଟା 4 ନମ୍ବର ମା।
ଏଇଟା ମାତା ପାର୍ବତୀଙ୍କୁ 4 ନମ୍ବରରେ ଝିଅ କରିକି ଆଣିଥିଲ ବିବାହ। ଘରେ କେନ୍ତା କାଣା ପ୍ରସ୍ତୁତି ଚାଲିଛି? ଯେହେତୁ ଆଜି ରାତିରେ ପତରପେଣ୍ଡି ରହିଛି, କାଣା କାଣା ପ୍ରସ୍ତୁତି?
ହଁ, ଆଜି ତ ସବୁ ମଉଳା ଆସିଛନ୍ ମଉଳା ଘରେ, ଆଉ ସବୁ ଜିନିଷ ରେଡି ହେଇ ସାରିଲାନ ପ୍ରାୟ।
କାଣା କିଣାକିଣି କରିଛନ୍ତି ସବୁ?
ଗହଣା ହେଇଗଲାନ, ମାଙ୍କର ଲାଗି ଗହଣା।
କାଣା କାଣା?
ଆଉ ତାଙ୍କର ଲାଗି ଦୁଇଟା ହାର, ମୁଦି, କାନର ଆଉ ନଥ, ମଥାମଣି, ଯେନ୍ତା ସବୁ ଶ୍ରୀଙ୍ଗାର ତାଙ୍କର ସମ୍ପୂର୍ଣ୍ଣ ଶ୍ରୀଙ୍ଗାର ତାଙ୍କର ଯେନ୍ତା ହେଇପାରବା, ଯେତିକି ଆମ ଦ୍ଵାରା ହେଇପାରିଲା କରିଛୁ। ମଉଳା ଭାରରେ ମଉଳା ବର୍ତ୍ତମାନ ପହଞ୍ଚୁଛନ୍, ଆଉ ଅଧା ଆସିଗଲେ ନା ଆଉ ଅଧା ଆସିବେ।
କାଣା?
ଆଉ ସେ ତାଙ୍କର ବଉଳ ପାଟ ଆସବା, ମକୁଟ ଆସବା ମହାପ୍ରଭୁଙ୍କ ଲାଗି, ଆମର ଲାଗି ବି ଲୁଗାପଟା ଆସବା, ତାଙ୍କର ଗହଣା ବି ସେମାନେ କିଛି ଆଣିବେ।
କୁନୁଆ ପତର ମାନେ କେନ୍ କେନ୍ ଆସିଛି?
କୁନୁଆ ପତର ମାନେ ଆମର ବଲାଙ୍ଗୀର, ସମ୍ବଲପୁର, ଆହୁରି ରାଉରକେଲା, ସବୁଆଡୁ ଆସିଛନ୍।
ମୋ ନାଁ ହେଉଛି ପ୍ରଦୀପ କୁମାର ମିଶ୍ର। ମୋ ଘର ହେଉଛି ଶାସନ। ମୁଁ ସ୍ପେଶାଲ ସେକ୍ରେଟାରୀ ଥିଲି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ପ୍ରାୟ 10 ବର୍ଷ ଆଗରୁ ମୁଁ ରିଟାୟାର କରିଛେ। ମୁଁ 20 ମସିହାରେ ଫାଷ୍ଟ ଆପ୍ଲିକେସନ ଦେଇଥିଲି। ମୋତେ 21, 22, 2 ବର୍ଷ ସେମାନେ ବିନା ଚେଷ୍ଟାରେ ମୋତେ ମୌକା ମିଳିଥିଲା, କିନ୍ତୁ ମୁଁ ମୋର ଅସୁବିଧା ଲାଗି ମୁଁ କରି ନାଇଁ ପାରିଲି। 23, 24, 25 ଫେର ଚେଷ୍ଟା କଲି, ନାଇଁ ହେଇପାରିଲା। 26 ମସିହାରେ ସେମାନେ କହିଲେ, ଆପଣଙ୍କୁ ଆମେ ବାଧ୍ୟ ହେଇକିରି ଦେଲୁ ଆପଣଙ୍କର ଇଚ୍ଛା ଶକ୍ତି ଲାଗି, କାହିଁ ଲଟେରୀରେ ଆପଣଙ୍କର ନାଁ ହିଁ ବାହାରିଲା, ଆପଣଙ୍କୁ ଆମେ ବାଧ୍ୟ ହେଇକିରି ଦେଲୁ, ମାନେ କହିଛନ୍ କମିଟି ମେମ୍ବର୍ସ।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ଏକ୍ସଟାଟିକ୍ ଫିଲିଂ, ବହୁତ ଖୁସି।
ମାନେ ବହୁତ ବର୍ଷର ଅପେକ୍ଷା।
ହଁ, ବହୁତ ବର୍ଷର ଅପେକ୍ଷା। ଏଇଟା ପ୍ରାୟ 10 ବର୍ଷର ଅପେକ୍ଷା। ମୋର ଅଜା ସଂକର୍ଷଣ ମିଶ୍ର କରିଥିଲେ, ମୋ ବାପା ନାମଜାଦା ଆଡଭୋକେଟ ଥିଲେ ଈଶ୍ୱର ପ୍ରସାଦ ମିଶ୍ର, ମୋ ଶ୍ୱଶୁର ବିପିନ ବିହାରୀ ମିଶ୍ର, ସେ ବି ନାମଜାଦା ଆଡଭୋକେଟ ଥିଲେ ରାଉରକେଲାର, ଭେରି ପାୟସ୍ ଜେଣ୍ଟଲମ୍ୟାନ ସେମାନେ। ଆଉ ମୋର ଅଜା ବାପା ମିଶିକିରି ମାନେ ବହୁତ ଆଗରୁ ସେମାନେ ବି ଷଷ୍ଠୀ ବିହା କରିଛନ୍ ସେତେବେଳେ ଯେତିକି ହେଇପାରୁଥିଲା।
ଆପଣ ପିଢି ପିଢି କରି ଆସୁଛନ୍ତି।
ହଁ।
ଆପଣ ଏଇଟା ଗୋଟେ ତୃତୀୟ ପିଢିରେ ଏଇଟା
ହଁ। ମୋର ଭବିଷ୍ୟତକୁ ବି ଆଶା, ମୋର ଚତୁର୍ଥ ପିଢି ବି ନିଶ୍ଚୟ କରିବେ, ମୋର ଏଇଟା ଦୃଢ ଆଶା। ଆଉ ମା ଆଉ ବାବା ଏଥିଲାଗି ବି ଆଶୀର୍ବାଦ କରିବେ, ମୁଁ ଆଜି ଏଇଟା କହୁଛି।
ଘରେ ମାହୋଲ?
ଘରର ମାହୋଲ ବହୁତ ଖୁସିର ମାହୋଲ ଅଛି। ଆଉ ଆମର ମାନେ ଗୋଟେ ଜୋଇଁ, ମୋର ଫାଷ୍ଟ ଜୋଇଁ ଯିଏ ଭାଞ୍ଜି ଆମେ କନ୍ୟାଦାନ କରିଥିଲୁ, ସେମାନେ ମୂର୍ତ୍ତିକିଆ ହେଇଗଲେ କାଲି। ମାନେ ସେ ମୋର ଯେନ୍ ଜୋଇଁର ଗୋଟେ ବହୁ ଖରାପ ହେଇଗଲେ କାଲି ବୋଇଲେ ସେମାନେ ଆଉ ଆସି ନାଇଁ ପାର, ମୂର୍ତ୍ତିକା ହେଇଗଲେ। ଆଉ ଜଣେ ବି ବେମାର ପଡ଼ିଛନ୍ ବୋଲି ସେ ନାଇଁ ଆସିପାରିଲେ, ଆଉ ଗୋଟେ ଭାଞ୍ଜି ଜୋଇଁ। ଆଉ ମୋର ଭଉଣୀ ଜୋଇଁ ଆସିଛନ୍, ସେ ଡାଇରେକ୍ଟର ମେଡିକାଲ ଅଛନ୍ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ।
ଘରେ ଖୁସିର ମାହୋଲ ଅଛି?
ହଁ, ଖୁସିର ମାହୋଲ ଅଛି।
ଝିଅକୁ ବାହା ଦଉଛନ୍ତି, କଣ କଣ ଦଉଛନ୍ତି ଝିଅକୁ?
ଝିଅକୁ ଦେଖୁନ୍, ଆମେ ଦେଖିବେ ମଥାମଣି ଅଛି, ଆଉ ଆପଣଙ୍କର ଯେନ୍ ଇଏ ସୁନା ଅଳଙ୍କାର ସବୁ ଅଛି।
ସୁନା ଅଳଙ୍କାର।
ଆଉ ତାଙ୍କର ବାବାଙ୍କୁ ତ ସବୁ ତାଙ୍କର ମାଳିରୁ ଆରମ୍ଭ କରିକିରି ତାଙ୍କୁ ରୁଦ୍ରାକ୍ଷ ମାଳା ଦିଆହଉଛି, ସାପ, ଗୁଆ, ଚିଲମ ସବୁ ଜିନିଷ।
ବାବାଙ୍କୁ କଣ ଦଉଛନ୍ତି?
ଆଉ
ଭୋଜି କେତେ ଲୋକଙ୍କର ଆୟୋଜନ?
ଭୋଜି ଆଜି ତ ପ୍ରାୟ 700 ଲୋକ କରାହେଇଛି ପତରପେଣ୍ଡି ଲାଗି, ଆଉ ସେଇଦିନ ଲାଗି 2000 2500 19 ତାରିଖ ଲାଗି କରାହେଇଛି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।